ଇ ଶ୍ରମ କାର୍ଡ଼ଧାରୀଙ୍କୁ ଆକାଉଣ୍ଟକୁ ଆସିଲା ଟଙ୍କା, ଲିଷ୍ଟରେ ଚେକ୍ କରନ୍ତୁ ଆପଣଙ୍କ ନାଁ। ଇ ଶ୍ରମ କାର୍ଡ ପେମେଣ୍ଟ ଷ୍ଟାଟସ୍। ଦେଶର ଗରିବ ଲୋକଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା କରୁଛନ୍ତି, ଯାହାଫଳରେ ଲୋକମାନେ ପେଟଭରା ଖାଦ୍ୟ ପାଇପାରିବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରିବ। ଏଥିରେ ସରକାର ଇ ଶ୍ରମ କାର୍ଡ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଇତିମଧ୍ୟରେ ଏହି ଯୋଜନା ବିଷୟରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଏହି ମାସର କିସ୍ତି ଇ ଶ୍ରମ କାର୍ଡ ଧାରକମାନଙ୍କୁ ପଠାଉଛି। ସୂଚନା ପାଇଁ, ପଠାଉଥିବା 1000 କିସ୍ତି ସେହି ଲୋକଙ୍କୁ ପଠାଉଛି ଯେଉଁମାନେ ଇ ଶ୍ରମ କାର୍ଡ ଯୋଜନା ପାଇଁ ଆବେଦନ କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ତୁରନ୍ତ ଆପଣଙ୍କର ଖାତା ଯାଞ୍ଚ କରିପାରିବେ। ଏହି ଯୋଜନାର ଲାଭ ସେହି ଲୋକଙ୍କୁ ଦିଆଯାଉଛି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ଶ୍ରମିକ। ଏହି ଲୋକଙ୍କୁ ଅର୍ଥନୈତିକ ଫାଇଦା ଦେବା କାମ ସରକାର କରୁଛନ୍ତି। ଯଦି ଆପଣ ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ବୟସ 16 ବର୍ଷରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ଏହାପରେ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣଙ୍କୁ 12 ଅଙ୍କ ବିଶିଷ୍ଟ ଅନନ୍ୟ ସଂଖ୍ୟା ମିଳିବ, ଯାହାପରେ ଆପଣ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅନେକ ସୁବିଧା ପାଇପାରିବେ। Bureau report, Jagruti live media.